ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କୁନ୍ତି ଦେବୀଙ୍କର ବର ପ୍ରାର୍ଥନା। ଭଗବାନଙ୍କ ପାଖରେ ବିନତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ହେ ପ୍ରଭୁ, ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତଃ ଦର୍ଶନಂ ଯତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନମ୍। ଆପଣଙ୍କର ଦର୍ଶନ ଦିଅନ୍ତୁ, ଯେଉଁ ଦର୍ଶନ ବସ୍ତୁତଃ ଏହି କ୍ଷେତ୍ରରେ କୁନ୍ତି ଦେବୀ ବିପତ୍ତି ମାଗୁନାହାନ୍ତି, ବରଂ ଭଗବାନଙ୍କର ଦର୍ଶନ ରୂପୀ ସମ୍ପତ୍ତିକି ମାଗୁଛନ୍ତି। ଯଦି ସାଧାରଣ ବିପତ୍ତି ଆସିଲା ପରେ, ଏ ଜାଗତିକ ଦୁଃଖ ଆସିଲା ପରେ ଯଦି ଆପଣଙ୍କର ସମ୍ପତ୍ତି ରୂପୀ ଦର୍ଶନ ପ୍ରାପ୍ତ ହେଉଛି, ତେବେ ହେ ପ୍ରଭୁ, ଏଇ ବିପତ୍ତି ଦିଅନ୍ତୁ, କାରଣ ଏ ବିପତ୍ତିକୁ ଅବଲମ୍ବନ କରି, ଏ ବିପତ୍ତିକୁ ଆଧାର କରି ଆପଣଙ୍କର ଦର୍ଶନ ରୂପୀ ସମ୍ପତ୍ତି ପ୍ରାପ୍ତ ହେଉଛି। ସୁଖ କେ ମାଥେ ଶିଳ୍ପର जो हरि हृदय से जाए, बलिहारी जो दुख के पल पल ନାମ ରଚାଇ। କହିଲେ, ସୁଖ କେ ମାଥେ ଶିଳ୍ପର जो ହରି ହୃଦୟ ସେ ଯାଏ। ସେଇ ସୁଖକୁ ଧିକାର, ସେଇ ସୁଖକୁ ପଥରରେ ମାରିବା ଦରକାର, ସେଇ ସୁଖକୁ ଗୋଡ଼ରେ ଆଡ଼େଇ ଦେଇ ଦୁଃଖ ଦୂର କରିଦେବା ଦରକାର, ଯେଉଁଥିରେ ଭଗବାନ ଦୂରକୁ ପଳେଇ ଯାଆନ୍ତି। ସେଇ ଦୁଃଖକୁ ଆପଣେଇ ନେବା ଦରକାର, ସେଇ ଦୁଃଖକୁ ନିଜର କରିନେବା ଦରକାର, ସେଇ ଦୁଃଖକୁ ମାଥା ପାତି ସ୍ୱୀକାର କରିବା ଦରକାର, ଯେଉଁ ଦୁଃଖରେ ଭଗବାନ ପଲ ପଲ ପ୍ରତି ପଦ ପଦରେ ମନ ପଡ଼ିଯାଆନ୍ତି। ବିପଦ ସନ୍ତୁ ନ ଶାଶ୍ୱତ ବିପଦಂ ନୈବ ବିପଦಂ ସମ୍ପଦଂ ନୈବ ସମ୍ପଦଂ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ବିପତ୍ତିକୁ ବିପତ୍ତି, ବାସ୍ତବ ବିପତ୍ତି କୁହାଯାଏନି। ଜଗତରେ ଦେଖାଯାଉଥିବା ସମ୍ପତ୍ତି ବାସ୍ତବ ସମ୍ପତ୍ତି ମଧ୍ୟ ନୁହେଁ। ବସ୍ତୁତଃ କହୁଛନ୍ତି, ବିପଦଂ ବିସ୍ମରଣଂ ବିଷ୍ଣୁ, ବିଷ୍ଣୁଙ୍କର ବିସ୍ମରଣ ହିଁ ବାସ୍ତବ ବିପତ୍ତି ଏବଂ ଭଗବାନଙ୍କର ସ୍ମରଣ ହିଁ ବାସ୍ତବ ସମ୍ପତ୍ତି। ତେଣୁ କୁନ୍ତିଦେବୀ କହୁଛନ୍ତି, ହେ ପ୍ରଭୁ, ମୋତେ ଆପଣ ଏ ଅବାସ୍ତବ ବିପତ୍ତି ଦିଅନ୍ତୁ, ଯେଉଁଥିରେ ବାସ୍ତବ ସମ୍ପତ୍ତି ଆପଣଙ୍କର ସ୍ମରଣ ମିଳୁଛି, ଆପଣଙ୍କର ଦର୍ଶନ ମିଳୁଛି, ଆପଣଙ୍କର ଶ୍ରବଣ କୀର୍ତ୍ତନ ସ୍ମରଣ ହେଉଛି, ଆପଣଙ୍କର ଦର୍ଶନ ହେଉଛି, ସ୍ପର୍ଶନ ହେଉଛି। କିନ୍ତୁ ସେଇ ବିପତ୍ତି ମୋତେ କେବେ, ସେଇ ସମ୍ପତ୍ତି ମୋତେ କେବେ ଦିଅନ୍ତୁନି, ଯେଉଁଥିରେ ଆପଣଙ୍କର ଦର୍ଶନ, ଶ୍ରବଣ, କୀର୍ତ୍ତନ, ସ୍ମରଣ ମୋ ପାଖରୁ ପଳେଇଯିବ। ତେଣୁ ସମ୍ପତ୍ତିକୁ ବାସ୍ତବ, ଏଇ ଜଗତର ସମ୍ପତ୍ତିକୁ ସମ୍ପତ୍ତି କୁହାଯାଏନି, ଏଇ ଜଗତର ବିପତ୍ତିକୁ ବାସ୍ତବ ବିପତ୍ତି କୁହାଯାଏନି। ଭଗବାନଙ୍କର ଦର୍ଶନ ହେଉଛି ବାସ୍ତବ ସମ୍ପତ୍ତି, ଭଗବାନଙ୍କର ସ୍ମରଣ ହେଉଛି ବାସ୍ତବ ସମ୍ପତ୍ତି ଏବଂ ଭଗବାନଙ୍କର ବିସ୍ମରଣ ହେଉଛି ବାସ୍ତବ ବିପତ୍ତି। ତେଣୁ ହନୁମନ୍ତଜୀକୁ ମଧ୍ୟ କହୁଛନ୍ତି, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ, ଜବ ତବ ସୁମିରନ ଭଜନ ନ ହୋଇ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ହନୁମନ୍ତଜୀ, ଜାମ୍ବବାନ ପଚାରୁଛନ୍ତି, ହନୁମନ୍ତଜୀ କୁହ, କାହାକୁ ତମେ ବିପତ୍ତି, ବହୁତ ବିପତ୍ତି ପଡ଼ିଲା, ଲଙ୍କା ଗଲ, ଲଙ୍କାରେ କେତେ ରାକ୍ଷସମାନଙ୍କୁ ଦଳନ କଲ, ସମସ୍ତେ ଆପଣଙ୍କୁ ଖାଇବାକୁ ଆସିଲେ, ସମସ୍ତେ ମାରିବାକୁ ଗୋଡ଼େଇଲେ, କେତେ କେତେ ବିପତ୍ତି ନ ପଡ଼ିଲା। ଭଗବାନ କହୁଛନ୍ତି, ହନୁମନ୍ତଜୀ, ତମେ ବହୁତ ବିପତ୍ତି ମୋ ପାଇଁ ଉଠେଇଲ। ହନୁମନ୍ତ କହିଲେ, ପ୍ରଭୁ, ସେଇ ଜାଗାରେ ମୁଁ ତ ଭାବୁଛି ସେ ହେଉଛି ବିପତ୍ତି। ଯଦି ବୈକୁଣ୍ଠରେ ଥାଇ ମଧ୍ୟ ଆପଣଙ୍କ ସ୍ମରଣ ନହେଲା, ଆପଣଙ୍କ ଚରଣ କମଳରେ ରହି ମଧ୍ୟ ଯଦି ଆପଣଙ୍କ ସ୍ମରଣ ନହେଲା, ତାହେଲେ ସେଇଟା ହେଉଛି ବିପତ୍ତି। କିନ୍ତୁ ଯଦି ଲଙ୍କାରେ ରହିକି ମଧ୍ୟ ଆପଣଙ୍କ ସ୍ମରଣ ହେଲା, ସେଇଟା ହେଉଛି ବାସ୍ତବ ଆପଣଙ୍କର ସମ୍ପତ୍ତି। ତେଣୁ ଲଙ୍କାରେ ରହିଲେ ମଧ୍ୟ ପ୍ରତି ବିପତ୍ତି ମୋତେ ଆସିବା ସମୟରେ ଆପଣଙ୍କ ସ୍ମରଣ ହେଉଥିଲା, ତେଣୁ ତାହା ମୋର ବାସ୍ତବ ସମ୍ପତ୍ତି ଥିଲା, ଭଗବାନଙ୍କର କାର୍ଯ୍ୟ। ଏବଂ ଯଦି ଆପଣଙ୍କର ସେବା ନହେଲା, କେବଳ ଖାଇ ପିଇକି ବଞ୍ଚି ବଢ଼ିକି ମରିଯିବାର ସ୍ଥିତି ଆସିଲା, ତେବେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଥାନ୍ତି ମାୟାପୁରରେ। ମାୟାପୁର ଭଗବାନ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ମାୟାପୁରରେ, ଚୈତନ୍ୟ ମୂଳ ଚୈତନ୍ୟ ମଠରେ, ଅବିଦ୍ୟା ହରଣ ନାଟ ମନ୍ଦିର ଯେଉଁ ସ୍ଥାନରେ ବିଦ୍ୟମାନ। ଅନେକ ଶିଷ୍ୟ ତାଙ୍କର ଥିଲେ, କିନ୍ତୁ ତାଙ୍କର ଇଚ୍ଛା ହେଲା ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନର ପ୍ରେମର ଉତ୍ତୋଳନ ତାହା ବର୍ତ୍ତମାନ କେବଳ ଭାରତରେ ହିଁ ସୀମିତ ଅଛି, ତାକୁ ଆମେରିକା ଦେଶ ବିଦେଶ ସବୁ ସ୍ଥାନରେ ପ୍ରଚାର ହେବା ଦରକାର। ତେଣୁ ତାଙ୍କର ଜଣେ ଅନ୍ତରଙ୍ଗ ଶିଷ୍ୟ ଯିଏ ଭକ୍ତି ହୃଦୟ ବନଗୋସ୍ୱାମୀ ମହାରାଜଙ୍କୁ ଡକେଇଲେ ଏବଂ ଜଣକୁ ପଠେଇଲେ, ଯାଅ ତାଙ୍କ ପାଇଁ ସବୁଠାରୁ ଦାମୀ ଜୋତା କଲକତାରୁ ନେଇକି ଆସିବ। ଦାମୀ ଜୋତା କଲକତାରୁ ନେଇକି ଆସିଲେ ଏବଂ ଗୁରୁଦେବ ମାୟା ପ୍ରଭୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଯେ କହିଲେ, କୁହ ଯେ ବର୍ତ୍ତମାନ ଜୋତା ପିନ୍ଧିକି ମୋ ଜୋତା ଧରିକି ଜୋତା ନେଇକି ଆସିବ ମୋ ପାଖକୁ। କିନ୍ତୁ ବନଗୋସ୍ୱାମୀ ମହାରାଜ ଏତେ ଚତୁର ଥିଲେ, ଏକାନ୍ତ ଗୁରୁନିଷ୍ଠ ଥିଲେ ଯେ ପାଦରେ ଜୋତା ପିନ୍ଧିକି ଗୁରୁଦେବଙ୍କ ପାଖକୁ ଗଲେ। ଜୋତା ଦର୍ଶନ କରି ଜୋତା ଦେଖିଲା ପରେ କହିଲେ, ବାସ୍, ତୋ ଦ୍ୱାରା ଏବେ ସଫଳ ପ୍ରଚାର କାର୍ଯ୍ୟ ହେଇପାରିବ। ଏପରି ଦେଖାଯାଏ ମନ୍ଦିରକୁ କିମ୍ବା ଗୁରୁଦେବଙ୍କ ଭଜନ କୁଟୀରକୁ ଜୋତା ପିନ୍ଧିକି ଯିବା କଥା ନୁହଁ, କିନ୍ତୁ ସେବା ଉଦ୍ଦେଶ୍ୟରେ ଗୁରୁଦେବଙ୍କର ମନ ଭୀଷ୍ଟ ସ୍ଥାପନ ପାଇଁ ତ୍ୟାଗକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ସେତେବେଳେ ବିଦେଶ ଯିବା ପାଇଁ ସମସ୍ତ ବ୍ୟବସ୍ଥା କଲେ ଏବଂ ପ୍ରଭୁପାଦ କହିଲେ, ଯାଅ, ତମେ ସଫଳ ହେବ। ସତକୁ ସତ ଭକ୍ତି ହୃଦୟ ବନ ମହାରାଜ ସେହି ସମୟରେ ହିଟଲର ଭଳି ଶାସକକୁ ମଧ୍ୟ ଭଗବାନଙ୍କ ଜଗନ୍ନାଥଙ୍କ ଏବଂ ଚୈତନ୍ୟ ମହାପ୍ରଭୁଙ୍କ କଥା ଶ୍ରବଣ କରାଇଲେ, ବିଦେଶରେ ପ୍ରଚାର କଲେ। ଜଣେ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ପ୍ରଭୁପାଦଙ୍କୁ ପଚାରିଲେ, ଆପଣ ତ ସାଧୁ ସନ୍ନ୍ୟାସୀ, ଏଇ ଜାଗାରେ ଏତେ ଘର ତିଆରି କରୁଛନ୍ତି, ବିଲ୍ଡିଂ ଆପଣଙ୍କର କ'ଣ ଦରକାର? ଆପଣ ତ ଗଛ ମୂଳରେ ବସି ଭଜନ କରିପାରିବେ, ଏତେ ବଡ଼ ବିଲ୍ଡିଂ। ପ୍ରଭୁପାଦ କହିଲେ, ମୁଁ ତମ ପାଇଁ ତିଆରି କରୁଛି ବିଲ୍ଡିଂ, ମୋ ପାଇଁ ନୁହଁ। ସେ କହିଲେ, ଆମ ପାଇଁ? କହିଲେ, ହଁ। ଆଜି ପର୍ଯ୍ୟନ୍ତ ଗଛ ତଳେ ବସିବା ସାଧୁ କେତେ ଅଛନ୍ତି, ତମେ କେତେଥର ଯାଇଛ ତା ପାଖକୁ? କିନ୍ତୁ ଆଜି ମୁଁ ବିଲ୍ଡିଂ ତିଆରି କରୁଛି ବୋଲି ମୋ ପାଖକୁ ଆସିଛ କୃଷ୍ଣ କଥା ଶୁଣିବା ପାଇଁ। ଅର୍ଥାତ୍ ପ୍ରଚାର ପାଇଁ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ତ୍ୟାଗକୁ ମଧ୍ୟ ଗ୍ରହଣ କରୁଛନ୍ତି। କହିଲେ, ହେ ପ୍ରଭୁପାଦ, ଆପଣଙ୍କ ମିଶନରେ ଆପଣ କେତେ ଟଙ୍କା ବ୍ୟବହାର କରିପାରିବେ? ପ୍ରଭୁପାଦ କହିଲେ, I can use whole over world money, but unfortunately you are not giving us. ମୁଁ ସାରା ବିଶ୍ୱର ସବୁ ପଇସା ଭଗବାନଙ୍କର, ତାକୁ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଲଗେଇ ଦେଇପାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ତୁମେମାନେ ମୋତେ ସେଗୁଡ଼ା ଦେଉନ। ଅର୍ଥାତ୍ ଯେ ସବୁ କିଛି ଭଗବାନଙ୍କର କନ କର ଦ୍ୱାରେ ସେବହ ମାଧବ। ଦୁଇଟି ବୈରାଗ୍ୟ, ଗୋଟିଏ ହେଉଛି ଶୁଷ୍କ ବୈରାଗ୍ୟ, ଆଉ ଗୋଟିଏ ହେଉଛି ଯୁକ୍ତ ବୈରାଗ୍ୟ। ଶୁଷ୍କ ବୈରାଗ୍ୟ ହେଉଛି ବାଧ୍ୟତାମୂଳକ ବୈରାଗ୍ୟ, ଜବରଦସ୍ତି ଛାଡ଼ିବା। କିନ୍ତୁ ଯୁକ୍ତ ବୈରାଗ୍ୟ ହେଉଛି ଭଗବାନଙ୍କର ସେବା ଉଦ୍ଦେଶ୍ୟରେ ଆସକ୍ତି ବିହୀନ ହୋଇ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା, ତାକୁ କୁହାଯାଏ ଅନ୍ତରେ ନିଷ୍ଠା କର ବାହେ ଲୋକ ବ୍ୟବହାର, ଅଚିରାତେ କୃଷ୍ଣ তোমায় କରିବେন ଉଦ୍ଧାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମର୍କଟ ବୈରାଗ୍ୟ ନା କର ଭାଇ ଲୋକ ଦେଖାଇଆ, ଯଥା ଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଯଥା ଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହୟା। ମର୍କଟ ବୈରାଗ୍ୟ, ଶୁଷ୍କ ବୈରାଗ୍ୟ, ଲୋକ ଦେଖାଣିଆ ବୈରାଗ୍ୟଟା ଉଚିତ ନୁହଁ। କିନ୍ତୁ ବାସ୍ତବ ବୈରାଗ୍ୟ ହେଉଛି ଯଥାଯୋଗ୍ୟ ଶରୀର ଧାରଣ କରିବା ପାଇଁ ଯେତିକି ଆବଶ୍ୟକ ବିଷୟ ଗ୍ରହଣ କର, ବାକି ଭଗବାନଙ୍କର ସେବା ଉଦ୍ଦେଶ୍ୟରେ ଯାହା ଗ୍ରହଣ କର। ବିଦେଶକୁ ଫ୍ଲାଇଟ୍ରେ ଗଲେ ସ୍ୱାମୀ ମହାରାଜ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କହିଲେ, ଆପଣ ସାଧୁ, ଚାଲିକି କଠଉ ପିନ୍ଧିକି ବୁଲିବା କଥା, ବିମାନରେ ଯାତ୍ରା କରୁଛନ୍ତି। ପ୍ରଭୁପାଦ କହିଲେ, ଏଇ ଜଗତରେ ସବୁଠୁ ବଡ଼ କାର୍ଯ୍ୟ ସାଧୁମାନେ କରୁଛନ୍ତି, କୃଷ୍ଣ କଥାର କୀର୍ତ୍ତନ, କୃଷ୍ଣ କଥାର ଶ୍ରବଣ। ଆଉ ତମେମାନେ ସବୁକିଛି ବିଶେଷ ପ୍ରୟାସ କରୁଛି, ଆମେରିକା ସରକାର ବିଶେଷ ପ୍ରୟାସ କରିସାରିଲାଣି, ଲୋକମାନଙ୍କ ଠାରୁ ଦୁର୍ନୀତି ହଟେଇ ପାରୁନି, ମଦ ଛଡ଼େଇବାଟା ତେଣିକି ଥାଉ, ଗାଁ ଗହଳିରେ ମଦ ଦୋକାନ କରିବା ଆରମ୍ଭ କରିସାରିଲାଣି। କିନ୍ତୁ କୃଷ୍ଣ କୀର୍ତ୍ତନ ଦ୍ୱାରା ଦେଖ ତାର ପ୍ରଭାବ। ସବୁଠୁ ବଡ଼ କାର୍ଯ୍ୟ ହେଉଛି କୃଷ୍ଣ କୀର୍ତ୍ତନ। ଯେଉଁମାନେ ହିପି ମଦରୁ ମୁହଁ ଧୋଉଥିଲେ, ସେମାନେ ମଦ ଛାଡ଼ି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। ଆମିଷ ଛାଡ଼ି ସାରିଲେଣି, ଦୁର୍ନୀତି ଆପେ ଛାଡ଼ିଦେଲେଣି। ଇଏ ହେଉଛି ବିଷୟ କୃଷ୍ଣ କୀର୍ତ୍ତନ। ତେଣୁ କୃଷ୍ଣ ସେବା ଉଦ୍ଦେଶ୍ୟରେ, ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଯଦି କିଛି ଗ୍ରହଣ କରିବାକୁ ପଡ଼େ, ତାହେଲେ ଗ୍ରହଣ କରିବାକୁ ପଡ଼େ। ସେ ହେଉଛି ତ୍ୟାଗକୁ ମଧ୍ୟ ତ୍ୟାଗ କରିଦିଅନ୍ତି କୃଷ୍ଣ ଭକ୍ତ। ତାକୁ କୁହାଯାଏ ଯଥାଯୁକ୍ତ ବୈରାଗ୍ୟ, ଯୁକ୍ତ ବୈରାଗ୍ୟ। ଶୁଷ୍କ ବୈରାଗ୍ୟ ନୁହଁ କିମ୍ବା ଫଲ୍ଗୁ ବୈରାଗ୍ୟ ନୁହଁ, ତାହା ହେଉଛି ଯୁକ୍ତ ବୈରାଗ୍ୟ। ଅତଏବ ଇଏ ଭଗବାନଙ୍କର ବିଶେଷ କୃପା ଥିଲେ ସେଇ ବିପତ୍ତି ଆମେମାନେ ଚାହିଁବା, ଯେଉଁଥିରେ ଭଗବାନଙ୍କ ଦର୍ଶନ ରୂପୀ ସମ୍ପତ୍ତି ହେଇଯିବ। ସେଇ ଭଗବାନଙ୍କ ସେବା କଲେ ଯଦି ଦୁଃଖ ମିଳିଯାଏ, ତେବେ ସେଇ ଦୁଃଖ ଆମ ପାଇଁ ପରମ ସମ୍ପଦ ହେବ। ଯେହେତୁ ଆମମାନଙ୍କର ଅବିଦ୍ୟା ରୂପୀ ଦୁଃଖକୁ, ସାଂସାରିକ ଦୁଃଖକୁ ବିନାଶ କରିଦିଏ। ତେଣୁ ଭକ୍ତିବିନୋଦ ଠାକୁର କହିଛନ୍ତି ଯେ তোমার সেবায় দুঃখ হয় যত, সেই তো পরম সুখ। ସେବା ସୁଖ ଦୁଃଖ ପରମ ସମ୍ପଦ, ନାଶୟ ଅବିଦ୍ୟା ଦୁଃଖ, ନାଶୟ ଅବିଦ୍ୟା ଦୁଃଖ। তোমার সেবায় সুখ হয় যত, তোমার সেবায় দুঃখ হয় যত, সেই তো পরম সুখ। ସେବା ସୁଖ ଦୁଃଖ ପରମ ସମ୍ପଦ, ନାଶୟ ବିଦ୍ୟା ଦୁଃଖ, ନାଶୟ ଅବିଦ୍ୟା ଦୁଃଖ, ନାଶୟ ଅବିଦ୍ୟା ଦୁଃଖ। କହିଲେ, ହେ ପ୍ରଭୁ, ଆପଣଙ୍କର ସେବା କରିବା ଫଳରେ ଯେତିକି ଦୁଃଖ ମିଳିବ, ସେଇଟା ବସ୍ତୁତଃ ମୋ ପାଇଁ ପରମ ସୁଖର ବସ୍ତୁ। କାରଣ ଆପଣଙ୍କ ସେବା ଦ୍ୱାରା ଯେତେ ପ୍ରକାର ଦୁଃଖ ମିଳୁ କିମ୍ବା ସୁଖ ମିଳୁ, ଏ ଦୁହେଁ ମୋ ପାଇଁ ପରମ ସୁଖ। ଏଥିପାଇଁ ଯେ ମୋର ଯେଉଁ ଅବିଦ୍ୟାର ଦୁଃଖ ଦେବାର ଯେଉଁ କାରଣ, ତାହାକୁ ସେ ବିନାଶ କରିଦିଏ। ତେଣୁ ସେଇ ଦୁଃଖଟା ହେଉଛି ସେବା ସୁଖ ଦୁଃଖ ମୋ ପାଇଁ ସମ୍ପଦ, ତାକୁ ମୁଁ ଏକାନ୍ତ ଭାବରେ ଗ୍ରହଣ କରିବି। ତେଣୁ ଏ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଚରଣରେ, ହେ ପ୍ରଭୁ, ଆପଣ ଗୋଟିଏ କଥା ଦିଅନ୍ତୁ, ମୋତେ ବିପତ୍ତି ଦିଅନ୍ତୁ। କାରଣ ବିପତ୍ତି ଦେଲେ ମୁଁ କେବେ ଆପଣଙ୍କୁ ଭୁଲେନି, କିନ୍ତୁ ସମ୍ପତ୍ତି ଦେଲେ ମୁଁ ଆପଣଙ୍କୁ ଭୁଲି ଯାଉଛି ଆଉ ଆପଣ ମୋତେ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ସବୁ ସର୍ବସମ୍ମତ ନିଜର ସବୁକିଛି ଚିନ୍ତା କରି ଭଗବାନଙ୍କୁ ଗୋଟିଏ କଥା ମାଗିଲେ, ହେ ପ୍ରଭୁ, ଦୁଃଖ ଦିଅ ହେ ଦୁଃଖୀ ଶ୍ୟାମ। ଏଇ ଜଗତରେ ସମସ୍ତେ ସୁଖ ବିଧାନ ଚାହାନ୍ତି, କିନ୍ତୁ ମୁଁ ପ୍ରଭୁ ଆପଣଙ୍କ ଠାରୁ ଦୁଃଖ କେବଳ ମାଗୁଛି, କାରଣ ଆଜି ପର୍ଯ୍ୟନ୍ତ ଦୁଃଖ ମୋ ପାଖରେ ଥିଲା, ଆପଣ ମୋ ପାଖରେ ଥିଲେ। ହସ୍ତିନା ଆପଣ ଦ୍ୱାରିକାପୁର ଛାଡ଼ିକି ହସ୍ତିନାପୁର ଆସିଲେ କେବଳ ମୋର ଦୁଃଖ ପାଇଁ, କିନ୍ତୁ ଆଜି ମୋ ପାଖରେ ଯେତେବେଳେ ସୁଖ ଆସି ପହଞ୍ଚିଗଲା, ଯୁଧିଷ୍ଠିର ରାଜା ହେଇଗଲେ, ମୁଁ ରାଜମାତା ହେଇଗଲି, ଦ୍ରୌପଦୀ ରାଜପତ୍ନୀ ରାଜରାଣୀ ହେଇଗଲା, ସେହି ସମୟରେ ଆପଣ ହସ୍ତିନାପୁର ଛାଡ଼ି ଦ୍ୱାରିକା ଆଡ଼ିକୁ ଗମନ କରୁଛନ୍ତି, ଏଇଟା ହେଉଛି ବିଡ଼ମ୍ବନା। ତେଣୁ ହେ ପ୍ରଭୁ, ମୋର ବିଡ଼ମ୍ବନା ହେଉଛି, ମୁଁ ସୌଭାଗ୍ୟ ରୂପକ ଦର୍ଶନ ରୂପୀ ସମ୍ପତ୍ତି ଚାହିଁବା ଯୋଗୁଁ ଆପଣଙ୍କ ଠାରୁ କେବଳ ବିପତ୍ତି ମାଗୁଛି। ଏଥିପାଇଁ ତା ଆଢ଼ୁଆଳରେ, ତା ବାହାନାରେ, ତା ଅବଲମ୍ବନରେ ଆପଣଙ୍କର ଅପୁନର ଭବଦର୍ଶନ କେବଳ ମୁଁ କାମନା କରୁଛି। କୁନ୍ତି ଦେବୀଙ୍କର ପ୍ରାର୍ଥନା ଅତ୍ୟନ୍ତ ଉଚ୍ଚକୋଟୀର, ତେଣୁ ସେଇ ବରକୁ ସମସ୍ତେ ଚାହିଁବା ଦରକାର ଯେଉଁଥିରେ ଭଗବାନଙ୍କର ଦର୍ଶନ ହେଇଯାଏ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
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 ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି।